କଟକ ଜିଲ୍ଲା ବଡ଼ମ୍ବା ରେଞ୍ଜରେ ଦନ୍ତା ହାତୀକୁ ହତ୍ୟା କରିଥିବା ସନ୍ଦେହରେ ଆଠଗଡ଼ ବନ ବିଭାଗ କାର୍ଯ୍ୟାଳୟରେ ପଚରାଉଚରା କରୁଥିବା ସମୟରେ ଜଣଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତକ ହେଲେ ବଡ଼ମ୍ବା ଥାନା ଅନ୍ତର୍ଗତ ସାତଗୋଛିଆ ଗାଁର 59 ବର୍ଷୀୟ ଧନେଶ୍ୱର ବେହେରା। ମୃତ୍ୟୁକୁ ନେଇ ଖବର ପାଇବା ପରେ ଆଠଗଡ଼ ଥାନାରେ ବଡ଼ମ୍ବା ରେଞ୍ଜରଙ୍କ ସମେତ 6ରୁ 7 ଜଣ ବନ କର୍ମଚାରୀ ଅଟକ ଅଛନ୍ତି। ଏହାକୁ ନେଇ ଗ୍ରାମବାସୀ ତଥା ସ୍ଥାନୀୟ ଜନସାଧାରଣ କଲେ ରାସ୍ତାରୋକ। ବଡ଼ମ୍ବା ଥାନା ବଡ଼ ବାରସିଂ ଓ ଧୋବଣୀ ନାଳ ଛକଠାରେ କଟକ ନରସିଂହପୁରର 65 ନମ୍ବର ରାଜପଥକୁ ବିରୋଧ କରାଯାଇଛି। ବିଳମ୍ବରେ ପ୍ରଶାସନ ପହଞ୍ଚିବାରୁ ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ବିଳମ୍ବରେ ଘଟଣାସ୍ଥଳରେ ପହଞ୍ଚିଲେ ବଡ଼ମ୍ବା ତହସିଲଦାରଙ୍କ ସମେତ ବଡ଼ମ୍ବା ପୋଲିସ ଓ ଆଠଗଡ଼ ଏସ୍ଡିପିଓ। ସେମାନଙ୍କ ସହିତ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ରାସ୍ତା ଅବରୋଧ ସ୍ଥାନରେ ପୋଲିସ ଉପରେ ତାତିଥିଲେ ମହିଳା। ଅନ୍ୟପଟେ ଯଦି ଦେଖିବା, ବଡ଼ମ୍ବା ରେଞ୍ଜ ବାଣପୁର ଫରେଷ୍ଟ ବିଟ୍କୁ ପଡ଼ିଲେ ଗ୍ରାମବାସୀ। ସ୍ଥାନୀୟ ପୋଲିସ ପ୍ରଶାସନ ଓ ବ୍ଲକ ତଥା ତହସିଲ ପ୍ରଶାସନ ସହିତ ସ୍ଥାନୀୟ ନେତୃବୃନ୍ଦଙ୍କ ସହିତ ଆଲୋଚନା ଜାରି ରହିଥିଲା।
ସାର୍, କ'ଣ କହିବେ ଆଜି?
ଦେଖନ୍ତୁ, ଆଜି ବହୁତ ଦୁଃଖର କଥା, ଆମର ଯେଉଁ ବେହେରା ବୋଲି ପିଲା ସାତଗୋଛିଆ ଗାଁର, ତାକୁ କାଲି ରାତିରେ ଫରେଷ୍ଟ ଡିପାର୍ଟମେଣ୍ଟର ଷ୍ଟାଫ୍ସ ଆଣ୍ଡ ଅଫିସର୍ସ ତାଙ୍କୁ ନେଇଯାଇଥିଲେ ଏବଂ ରାତ୍ରି ସମୟରେ ତାକୁ ଯାହା ଏଲିଗେସନ୍ ହେଉଛି, ଆସଲ୍ଟ ଦ୍ୱାରା ତାର ମୃତ୍ୟୁ ହେଇଛି ବୋଲି କୁହାଯାଉଛି ଏବଂ ସେ ଆଠଗଡ଼ରେ ବର୍ତ୍ତମାନ ଥିଲା। ଏହି ସଂକ୍ରାନ୍ତରେ ଲୋକାଲ ଗ୍ରାମବାସୀ, ପଞ୍ଚାୟତବାସୀ ବହୁତ ଲୋକ ଆଜି ବଡ଼ବାରସିଂ ଛକରେ ସେମାନେ ରାସ୍ତାରୋକ କରିଥିଲେ। ରାସ୍ତାରୋକ କରିବା ମାଧ୍ୟମରେ ଆମେ ଲୋକାଲ ଜନପ୍ରତିନିଧି, ଲୋକାଲ ତହସିଲଦାର ଏବଂ ମୁଁ ନିଜେ ରହି ତାଙ୍କ ସହିତ କଥାବାର୍ତ୍ତା କଲି ଯେ ପ୍ରକୃତରେ ଏଇ କମ୍ପେନସେସନ୍ ବାବଦରେ ଆମର ଡିଏଫ୍ଓ ତାଙ୍କ ଫଣ୍ଡ ତରଫରୁ ସେମାନେ 4,70,000 ଦେବା ପାଇଁ ସେମାନେ ନିଷ୍କର୍ଷ ନେଇଛନ୍ତି। ଆମ ରେଡ଼କ୍ରସ୍ ତରଫରୁ ଆମେ 30,000 ଟଙ୍କା ବର୍ତ୍ତମାନ ତତ୍କାଳ ଦେବା ପାଇଁ ଆମେ ଘୋଷଣା କରିଛୁ। ଏହା ବ୍ୟତୀତ ଯେଉଁମାନେ ପ୍ରକୃତରେ ଦୋଷୀ, ସେମାନେ ବର୍ତ୍ତମାନ ଏଫଆଇଆର୍ ଦେଇଛନ୍ତି। ଆମ ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଲା ପରେ ଆମର ଯାହା ଆଇନ ହିସାବରେ ଯେଉଁ ପ୍ରୋସେସ୍ ଅଛି, ଆମେ ମେଣ୍ଟେନ୍ କରିବୁ। ଦୋଷୀ ଏଥିରେ ନିଶ୍ଚୟ ଦଣ୍ଡ ପାଇବେ।
Thank you. ସମାଧାନ।
ଦେଖନ୍ତୁ, ଏଇ ଯେଉଁ ଦୁଃଖଦ ଘଟଣା ପାଇଁ ଆମେ ପ୍ରଶାସନ ଦାୟୀ, ଆମର ବ୍ଲକ ଚେୟାରମ୍ୟାନ୍, ଆମର ବିରୋଧୀ ଦଳ ନେତା ରବି ଭାଇ, ସଦାନନ୍ଦ ବାବୁ, ନିଜେ ଏସ୍ଡିପି ଅଛନ୍ତି। ଏଇଟା ମୁଁ ଶୁଣିଲି, ଆଜି ସକାଳୁ ସକାଳୁ ଶୁଣିଲି। ଧୋବଣୀ ନାଳଟି ଯେଉଁ ହେଇଥିଲା ରାସ୍ତା ରୋକ, ମୁଁ ସେଇ ବାଟ ଦେଇକି ଆସିଲି। ଆସିକି ସେଠି ତାଙ୍କୁ ବୁଝେଇକି ଆସିଥିଲି। ଆମର ଶତପଥୀ ବାବୁ ଥିଲେ, ମାଣିଆବନ୍ଧ ଆଇଆଇସି ଥିଲେ, ବୁଝେଇକି ଆସିଲି। ଗାନ୍ଧୀ ଛକରେ ଯେଉଁ ଥିଲେ, ତାଙ୍କୁ ବୁଝାବୁଝି କରି ଉଠେଇଲି। ଆମେ ସେ ଯେଉଁ ଆମର ସାତଗୋଛିଆର ଯେଉଁ ଆମର ଧନେଶ୍ୱର ବେହେରାଙ୍କର ଯେଉଁ ଏଇ ଯେଉଁ ଅକାଳ ବିୟୋଗ, ସେଥିଲାଗି ଆମେ ସମସ୍ତେ ମ୍ରିୟମାଣ। ଆମେ ମଧ୍ୟ ଆଜି ଏଠି ବଡ଼ବାରସିଂରେ ଆମେ ଆଲୋଚନା କଲୁ। ଏସ୍ଡିପି ଆମର ସାଙ୍ଗରେ ଥିଲେ, ଚେୟାରମ୍ୟାନ୍ ଥିଲେ। ଏହାର ନିଷ୍କର୍ଷ ହେଲା, ତାଙ୍କୁ 4,70,000 ଡିଏଫ୍ଓ ଦେବେ। ବାକି ରେଡ଼କ୍ରସରୁ ମୁଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ 30,000 ଟଙ୍କା ଆମେ ଦେବୁ। ତାଙ୍କର ଯେଉଁ ଗୋଟେ ଶିକ୍ଷିତ ଝିଅ ଅଛନ୍ତି, ତାଙ୍କୁ ଡିଏଫ୍ଓ ଗୋଟେ ଚାକିରିରେ ନିଯୁକ୍ତି କରିବେ। ଏହି ପ୍ରତିଶ୍ରୁତି ଆମେ ଦେଉଛୁ। ପ୍ରତିଶ୍ରୁତି ମଧ୍ୟ ଏଠି ଲେଖା ଚାଲିଛି। ମୁଁ ଦସ୍ତଖତ କରିବି, ଏସ୍ଡିପିଓ ଦସ୍ତଖତ କରିବେ। ଆମେ ଏହି ବାବଦରେ ଆମେ ଆଲୋଚନା କଲୁ। ଯାହା ନିଷ୍କର୍ଷ ଆଗକୁ ଅଛି, ଆମେ ଆପଣମାନଙ୍କୁ ଜଣାଇବୁ।
ସକାଳୁ ସକାଳୁ ବଡ଼ବାର୍ଷିକ ପଞ୍ଚାୟତରେ ଗୋଟେ ଅଶୋଭନୀୟ ଘଟଣା ଘଟିଲା, ଯାହାଫଳରେ କି ହଜାର ହଜାର ଲୋକ ଆଜି ରାସ୍ତା ଅବରୋଧ କଲେ। ଯେ ପ୍ରକାଶ ଥାଉ କି ଗତକାଲି ପାଞ୍ଚଗଛିଆ ଗାଁର, ସାତଗଛିଆ ଗାଁର ଧନେଶ୍ୱର ବେହେରା, ତାକୁ ଫରେଷ୍ଟର ବାଲା ତାକୁ ଉଠେଇ ନେଇଥିଲେ। ଉଠେଇ ନେଲା ପରେ ତାକୁ ତିଗିରିଆରେ ଆଜି ସକାଳୁ ଖବର ମିଳିଲା ଯେ ତାର କଷ୍ଟଡିରେ, ଫରେଷ୍ଟ ବାଲାଙ୍କର କଷ୍ଟଡିରେ ତାଙ୍କର ମୃତ୍ୟୁ ଘଟିଲା। ଏ ଖବର ଯେତେବେଳେ ମିଳିଲା, ସାଙ୍ଗେ ସାଙ୍ଗେ ବଡ଼ବାର୍ଷିକ ଆଖପାଖ ଅଞ୍ଚଳର ବହୁ ଲୋକ ରାସ୍ତାକୁ ଅବରୋଧ କଲେ ଏବଂ ସେଇ ସମାନ ସମୟରେ ଏ ବଡ଼ମ୍ବା ମେଡ଼ିକାଲରେ ମଧ୍ୟ ରାସ୍ତା ଅବରୋଧ ହୋଇଥିଲା, ଧୋବଣୀ ନାଳରେ ମଧ୍ୟ ରାସ୍ତା ଅବରୋଧ ହୋଇଥିଲା। ଏ ଖବର ପାଇ ଆମର ଏସ୍ଡିପିଓ ଆଠଗଡ଼ ଏବଂ ନରସିଂହପୁର ଆଇଆଇସି, ବଡ଼ମ୍ବା ଆଇଆଇସି, ଆମ ତହସିଲଦାର, ଆମ ଚେୟାରମ୍ୟାନ୍ ଏବଂ ସ୍ଥାନୀୟ ଜନପ୍ରତିନିଧି ମଙ୍ଗୁଳି ବାବୁ ଏବଂ ସଦାନନ୍ଦ ବାବୁଠୁ ଆରମ୍ଭ କରି ଆମ ସ୍ୱାଧୀନ ସରପଞ୍ଚ ଏବଂ ସମସ୍ତେ ଏଠି ଉପସ୍ଥିତ ଥିଲେ। ଯେ ବଡ଼ ଦୁଃଖର ବିଷୟ, ଯାହାକୁ ଫରେଷ୍ଟର ବାଲା ନେଇଥିଲେ ଦନ୍ତା ହାତୀ ମର୍ଡ଼ର କେସ୍ରେ, ସେ ଲୋକଟି ସାତଗଛିଆର ଗୋଟିଏ ନିରୀହ ଲୋକ, ଜାତିରେ ତଳା, ଛଅ ଛଅଟା ଝିଅ, ଦିନ ମଜୁରିଆ, ତାକୁ ଉଠେଇ ନେଲେ। କିନ୍ତୁ ହାତୀ ଦାନ୍ତରେ ଯେଉଁମାନେ ସମ୍ପୃକ୍ତ, ସେମାନଙ୍କୁ ପୋଲିସ ତାକୁ କିମ୍ବା ଫରେଷ୍ଟର ବାଲା ତାକୁ ଧରୁନାହାନ୍ତି। କିନ୍ତୁ ନିରୀହ ଲୋକକୁ ଧରିକି ଯେତେବେଳେ ଟିଭି ଖବରକାଗଜ ଆପଣମାନଙ୍କ ଜରିଆରେ ପ୍ରକାଶ ହେଉଛି ଯେ ବଡ଼ମ୍ବା ମାଣିଆବନ୍ଧ ବିଟ୍ ଅଞ୍ଚଳ ପାଖାପାଖି ଅଞ୍ଚଳରୁ ଗୋଟେ ଦନ୍ତା ହାତୀ ମୃତ୍ୟୁ ହେଲା, ଏ ସାଧାରଣ ନିରୀହ ଲୋକକୁ ଉଠେଇ ନେଇ ସେମାନଙ୍କୁ ଟର୍ଚର କରାଯାଉଛି। ଆ ପ୍ରତିବାଦରେ ଏଠି ରାସ୍ତା ରୋକ ହେଇଥିଲା। ଯାହା ହଉ, ସମସ୍ତଙ୍କର ମିଳିତ ଉଦ୍ୟମରେ ଜିଲ୍ଲା ପ୍ରଶାସନ ଏବଂ ଆଠଗଡ଼ ଆମର ସବ୍ କଲେକ୍ଟର ଏସ୍।
ଆମ ଜନପ୍ରତିନିଧି ପ୍ରଚେଷ୍ଟାରେ ସମସ୍ତଙ୍କର ଦାବି ଥିଲା 50 ଲକ୍ଷ ଟଙ୍କା ସେ ପରିବାରକୁ ସାହାଯ୍ୟ କରାଯାଉ ଏବଂ ତାର ଗୋଟିଏ ପିଲାକୁ ମଧ୍ୟ ଚାକିରି ଦିଆଯାଉ। ଯେଉଁମାନେ ଯେଉଁ ଫରେଷ୍ଟର ବାଲା ଆକୁ ମର୍ମନ୍ତୁଦ ଭାବରେ ତାକୁ ବାଡ଼େଇ ତାକୁ ମାରିଛନ୍ତି ଏବଂ ସେମାନଙ୍କୁ 302 ମର୍ଡର କେସ୍ରେ ସେମାନଙ୍କୁ ବୁକ୍ କରାଯାଉ। ଯାଉ, ସମସ୍ତଙ୍କର ହସ୍ତକ୍ଷେପ ଫଳରେ ତାରକୁ 5 ଲକ୍ଷ ଟଙ୍କାର ଅନୁଦାନ ସାହାଯ୍ୟ କରାଗଲା। ତାର ଗୋଟିଏ ପିଲା +2 ପାସ୍ କରିଛି, ତାକୁ ଫରେଷ୍ଟର ସ୍କ୍ୱାଡ୍ ପୋଷ୍ଟରେ ତାକୁ ନିୟମିତ ଚାକିରି ଦେବା ପାଇଁ ମଧ୍ୟ ଏଠି ଲିଖିତ ପ୍ରତିଶ୍ରୁତି ଦେଉଛନ୍ତି। ତା ସହିତ ଏଫଆଇଆର୍ ମଧ୍ୟ ଏଇ ଜାଗା ଉପରେ ଦିଆହେଉଛି। ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯିବ ଏବଂ ବିଧାୟକ ମଧ୍ୟ ସହିତ ଆ ସହିତ ଓତପ୍ରୋତ ଭାବେ ଯୋଗସୂତ୍ର ରହିଛି। କଲେକ୍ଟରଠୁ ଆରମ୍ଭ କରି ଡିଏଫ୍ଓ ପର୍ଯ୍ୟନ୍ତ ସେ ସମସ୍ତେ ଏବଂ ବିରୋଧୀ ଦଳ ନେତା ମଧ୍ୟ ସମସ୍ତେ, ଶାସକ ଦଳ ସମସ୍ତଙ୍କ ଏଠି ଆମେ ରହି ଏ କାର୍ଯ୍ୟକ୍ରମକୁ ମଧ୍ୟ ସମସ୍ତେ ଅଛନ୍ତି।
ଶେଷରେ ସ୍ଥାନୀୟ ପ୍ରଶାସନ ଓ ସ୍ଥାନୀୟ ନେତୃବୃନ୍ଦଙ୍କ ହସ୍ତକ୍ଷେପ ପରେ ହଟିଲା ରାସ୍ତା ଅବରୋଧ। ପ୍ରଶାସନ ପକ୍ଷରୁ ଏବଂ ରେଡକ୍ରସ ପାଣ୍ଠିରୁ କିଛି ଆର୍ଥିକ ସହାୟତା ଦିଆଯିବା ସହିତ ମୃତକ ପରିବାରର ଜଣଙ୍କୁ ଚାକିରି ପାଇଁ ନିଷ୍ପତ୍ତି କରାଗଲା। ନରସିଂହପୁରରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।